ବର୍ତ୍ତମାନ ସମୟ ବଡ଼ ଖବର, କିଛି ସମୟ ପରେ ଲୋକସଭା ଭବନକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପରେ ଲୋକସଭା ଭବନକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଶପଥ ଗ୍ରହଣ କାର୍ଯ୍ୟକ୍ରମ ସରିଥିଲା ଏବଂ ବର୍ତ୍ତମାନ ଖବର ଆସୁଛି ଲୋକସଭା ଭବନରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ମୋହନ ମାଝୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଲୋକସଭା ଭବନକୁ ଯାଉଛନ୍ତି, ଯେଉଁଠି କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରିବେ। ଅର୍ଥାତ୍ କାହାକୁ କେଉଁ ବିଭାଗ ଦିଆଯାଉଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ପ୍ରଥମ କ୍ୟାବିନେଟ୍ରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାକୁ ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା। କାରଣ ଯେତେବେଳେ କୌଣସି ନୂଆ ସରକାର ହୁଏ ଏବଂ ପ୍ରଥମ କ୍ୟାବିନେଟ୍ ବସେ, ସେ କ୍ୟାବିନେଟ୍ର ଗୁରୁତ୍ୱ ଅନେକ ମାତ୍ରାରେ ରହିଥାଏ। କାରଣ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ବା ଦେଇଥିବା କଥା ତାହା ମଧ୍ୟ ପ୍ରତିଫଳନ ହୋଇଥାଏ କ୍ୟାବିନେଟ୍ ବୈଠକରେ। ତେଣୁ ଆଜିର କ୍ୟାବିନେଟ୍ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ। ଶ୍ରୀମନ୍ଦିର ସବୁଠୁ ବଡ଼ ପ୍ରସଙ୍ଗ ରହିଥିଲା, ରତ୍ନଭଣ୍ଡାର କଥା ହଉ ବା ଚାରିଦ୍ୱାର ଖୋଲିବା କଥା ହଉ। ତେଣୁ ଆଶା କରାଯାଇପାରେ ଆଜିର ପ୍ରଥମ କ୍ୟାବିନେଟ୍ରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ସେହିଭଳି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ପାଇଁ ମଧ୍ୟ କଥା ଦେଇଥିଲା। ତେଣୁ ଯେତେବେଳେ ଆଜି ସରକାର ଦାୟିତ୍ୱ ନେଇଛି, ମୋହନ ମାଝୀ ଯାହାର ନେତୃତ୍ୱ ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, ତାପରେ ସୂଚନା ଆସୁଛି ଆଉ କିଛି ସମୟ ପରେ ଲୋକସଭା ଭବନରେ ପହଞ୍ଚିବେ ମୋହନ ମାଝୀ, ଯେଉଁଠି ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରଥମ କ୍ୟାବିନେଟ୍ ବୈଠକ ବସିବ ଏବଂ ସେ କ୍ୟାବିନେଟ୍ରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ତା ଉପରେ ମଧ୍ୟ ରହିଛି ରାଜ୍ୟବାସୀଙ୍କ ନଜର।
ଓଡ଼ିଶାବାସୀଙ୍କୁ କ'ଣ ସରପ୍ରାଇଜ ଦେଉଛନ୍ତି, କ'ଣ ବଡ଼ ଉପହାର ଦେଉଛନ୍ତି ମୋହନ ମାଝୀ ଏବଂ ବିଜେପି ସରକାର, ତାପରେ ମଧ୍ୟ ସମସ୍ତଙ୍କ ନଜର। ସବୁଠାରୁ ବଡ଼ କଥା, ଯେଉଁ କଥା ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ କହିଥିଲା, ଇସ୍ତାହାରରେ କହିଥିଲା କି ଶପଥ ନେବାର 6 ଘଣ୍ଟା ପରେ ଶ୍ରୀମନ୍ଦିର ଖୋଲାଯିବ ଏବଂ ଓଡ଼ିଆ ଅସ୍ମିତା ଦେଖନ୍ତୁ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ଭଳି ଦୁଇଟି ପ୍ରସଙ୍ଗରେ ବିଜେଡିଠୁ ମୁହଁ ଫେରାଇ ନେଇଥିବା ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଧାରରେ ବିଜେପି ସରକାର କାର୍ଯ୍ୟ କରିବ ବୋଲି ସମଗ୍ର ଓଡ଼ିଶାବାସୀ ଯେତେବେଳେ ଚାହିଁ ରହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲି ଏହାର ମରାମତି ସହିତ ଅଳଙ୍କାର ହିସାବ କରିବା ଏବଂ ଆକୁ ପଦକ୍ଷେପ ମଧ୍ୟ ନେବା ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତ ଏ ଦେଖିବା କି ପ୍ରଥମ ପଦକ୍ଷେପ ହୁଏତ ହୋଇପାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ହୋଇପାରେ। ସେହିପରି ତା ସହିତ ଆଉ ଏକ କଥା କି ଆସନ୍ତା ରାଜ୍ୟରେ ଯେଉଁ ଖରିଫ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ, ରାଜ୍ୟରେ ଚାଷୀଙ୍କର ଯେଉଁ ଏମ୍ଏସ୍ପି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବାକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା।
एक सेवक जैसा, एक महासेवक जैसा काम करेंगे। आज से शुरू होगा उसका ऊपर कार्रवाई, आज से शुरू होगा।
ଆଉ କିଛି ସମୟ ପରେ ଆରମ୍ଭ ହେବ କ୍ୟାବିନେଟ୍ ବୈଠକ। ତା ପୂର୍ବରୁ ଯେଉଁମାନେ ଆଜି ସମାରୋହରେ ଉପସ୍ଥିତ ଥିଲେ ତାଙ୍କର ପ୍ରତିକ୍ରିୟା।
आज उड़ीसा अस्मिता की विजय हुई है। उड़ीसा की विकास के पथ और बड़े हुए हैं। माननीय प्रधानमंत्री नरेंद्र मोदी जी ने उड़ीसा की नागरिकों को निवेदन किया था, एक बार भारतीय जनता पार्टी को सेवा करने का मौका दिया जाए, हम राज्य को देश की एक नंबर राज्य बनाएंगे। महाप्रभु के आशीर्वाद आज भारतीय जनता पार्टी के नेतृत्व को मिला है। नए मुख्यमंत्री, नौजवान मुख्यमंत्री आदरणीय श्री मोहन माझी जी ने आज अपने मंत्रिपरिषद का शपथ लिया है। उनको अनेक अनेक शुभेच्छा। मोदी जी के मार्गदर्शन में उड़ीसा को एक अव्वल नंबर राज्य बनाएंगे, ये मेरा पूरा विश्वास है। महाप्रभु के आशीर्वाद हम सभी के ऊपर रहेगा।
साथ ही साथ दो डेप्यूटी सीएम ओडिशा को मिला है सर।
बहुत ऊर्जावान मंत्रिमंडल बना है। ये लोग पूरा अथक परिश्रम करके दिन रात एक करके 4.5 करोड़ उड़िया लोगों की जिंदगी में खुशहाली लाएंगे।
ଦିନ ରାତି ଏକ କରିକି ଯେଭଳି ଭାବରେ ଓଡ଼ିଶାର ବିକାଶ ହୋଇପାରିବ ସେ ଦିଗରେ ଦେଖିବା କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କାର୍ଯ୍ୟ କରିବ, ମୋହନଙ୍କ ସରକାର କାମ କରିବ। ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ତମାମ ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆସିବାର 6 ଘଣ୍ଟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା କଥା କୁହନ୍ତୁ କି ସରକାରକୁ ଆସିବାର 18 ମାସ ମଧ୍ୟରେ ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବାର ଚ୍ୟାଲେଞ୍ଜ ମଧ୍ୟ ବିଜେପି ସରକାର ପାଇଁ ମଧ୍ୟ ରହିଛି। ଆସନ୍ତା 6 ମାସ ଭିତରେ ଯେଉଁ ଧାନର ଖରିଫ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ, ତା ସହିତ ଏମ୍ଏସ୍ପି 3100 ଟଙ୍କା କରାଯିବ, ଯେଉଁ ତମାମ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ସେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ। ମହେଶ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ମହେଶ, ଦେଖିବା କି ଯେତେବେଳେ ମୋହନ ମାଝୀଙ୍କ ଉପରେ ନଜର ରହୁଛି ଏବଂ ମୁଖ୍ୟମନ୍ତ୍ରୀ କିଛି ବଡ଼ ଉପହାର ଦେଇପାରନ୍ତି କି, କିଛି ଗୋଟେ ସରପ୍ରାଇଜିଂ କରିପାରନ୍ତି କି, ଏବଂ ଯେଉଁ କଥା କହିଥିଲେ କି ସରକାର କରିବାର 6 ଘଣ୍ଟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର କରିବା କଥା, ଖୋଲିବା କଥା କୁହନ୍ତୁ କି ଧାନ ଏମ୍ଏସ୍ପି 3100 ଟଙ୍କା କରିବା କଥା କୁହନ୍ତୁ, ଏ କ୍ଷେତ୍ରରେ ସେମିତି କିଛି ଗୋଟେ ବଡ଼ ଉପହାର ମିଳିପାରେ କି ଓଡ଼ିଶାବାସୀଙ୍କୁ?
ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କର ଯୋଉ ନଜର ୟା ଭିତରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସାରିଛନ୍ତି ଏବଂ ଆମେ ବର୍ତ୍ତମାନ ଦେଖାଉଛେ ଇଏ ଯୋଉ ଲୋକସଭା ଭବନ ସମ୍ମୁଖର ଦୃଶ୍ୟ ଏବଂ ତାଙ୍କର ଯୋଉ ସ୍ୱାଗତ କରିବା ପାଇଁ କି ପୁରା ଲୋକସଭା ଭବନ ପକ୍ଷରୁ ମଧ୍ୟ ସମସ୍ତ ପୁରା ବ୍ୟବସ୍ଥା କରାଯାଇଛି ଏବଂ ୟା ଭିତରେ ମୁଖ୍ୟ ଶାସନ ସଚିବ।
जनता को, जिन्होंने भारतीय जनता पार्टी के ऊपर आशीर्वाद दिया और हमें सरकार बनाने के लिए पूर्ण बहुमत दी, मैं आभार व्यक्त करूंगा। मेरा कृतज्ञता रहेगा प्रभु जगन्नाथ जी के पास, जिनके आशीर्वाद के बिना ये असाध्य साध्य नहीं होता। मैं आभार प्रकट करूंगा भारतीय जनता पार्टी के तमाम नेतृत्व को, जिन लोगों ने मेरे ऊपर ये आस्था प्रकट किया है। और ये पद नहीं, ये दायित्व है। ये दायित्व है जो संकल्प पत्र में हम सब लिखे थे, जब उड़िया के लोगों को बोले हैं, वो श्री मंदिर के बारे में हो, वो पेडी के बारे में हो, वो सब ठीक है ना। तो इस सबको पूरा करने के लिए जितने भी शक्ति है वो प्रभु जगन्नाथ हमें दें। आज के दिन में इतना ही कामना है।
ଆପଣ ଶୁଣୁଥିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସେ କେମିତି ସୁଚାରୁ ରୂପରେ ତୁଲେଇବେ ଏବଂ ଏହା ବାଦ ଜଗନ୍ନାଥଙ୍କୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି, ଯାହାଙ୍କର ବିଜୟ ତାଙ୍କ ଏମାନଙ୍କ ଦ୍ୱାରା ହିଁ ତାଙ୍କର ବିଜୟ ସମ୍ଭବ ହୋଇଛି, ଏକଥା ପ୍ରକାଶ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଅନ୍ୟପଟେ ଆଜି ପ୍ରଥମ କ୍ୟାବିନେଟ୍ ବସିବା ପାଇଁ ଯାଉଛି ଏବଂ ଏହି କ୍ୟାବିନେଟ୍ ବୈଠକ ଉପରେ ରହିଛି ସମସ୍ତଙ୍କ ନଜର। ଯେକୌଣସି ସରକାର ଯେତେବେଳେ ଶପଥ ଗ୍ରହଣ କରେ ଏବଂ ପ୍ରଥମ କ୍ୟାବିନେଟ୍ ବସେ, ସେ କ୍ୟାବିନେଟ୍ର ଗୁରୁତ୍ୱ ଅଧିକ ରହିଥାଏ ଏବଂ ତା ଉପରେ ନଜର ମଧ୍ୟ ଅଟକିଥାଏ।
काम है ओडिशा की जनता को जो प्रतिश्रुति भारतीय जनता पार्टी ने दिया है मोदी गारंटी के तहत, इसको पूरा करना है। इसीलिए जो पॉलिटिकल will power की जरूरत है, वो भारतीय जनता पार्टी उसको आज से शुरू कर रहा है काम। पहला कैबिनेट आज है। मैनिफेस्टो में जो हम लोग कमिटमेंट दिए थे उसको लेके आज से हम लोग काम शुरू कर रहे हैं और ये 5 साल पूरा समय हम लोग रेस्ट नहीं लेके, विश्राम नहीं लेके इसको आगे लेने के लिए और संपूर्ण विकसित ओडिशा का जो सपना, जो ओडिशा के हर आदमी ने देखा है, ओडिशा के हर माँ ने देखा है, ओडिशा के हर फ्रैटर्निटी का लोग देखे हैं, उसको सामने लेने के लिए, आगे लेने के लिए जो भी जरूरत पड़ेगा उसको हम इकट्ठे करेंगे और इसको लेके चलेंगे।
ଆପଣ ଶୁଣୁଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଏବଂ କିଭଳି ଭାବରେ ଓଡ଼ିଶାର ବିକାଶ ହୋଇପାରିବ, ସମସ୍ତଙ୍କୁ ନେଇକି କାର୍ଯ୍ୟ କରିବେ। ତେବେ ନଜର ରହୁଛି କ୍ୟାବିନେଟ୍ ବୈଠକ ଉପରେ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ଏବଂ ଦାୟିତ୍ୱ ନେବା ପରେ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ ମୋହନ ଚରଣ ମାଝୀ। କ'ଣ ନିଷ୍ପତ୍ତି ନିଆଯାଉଛି କ୍ୟାବିନେଟ୍ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି, କିଛି ପ୍ରତିକ୍ରିୟା ଶୁଣିନେବା।
हम लोग जनता को पहले तो धन्यवाद देंगे और जनता जनार्दन ओडिशावासी पूरे 4 करोड़ 20 लाख लोगों को हम लोग आश्वस्त करेंगे कि मोदी गारंटी के तहत हम लोग इलेक्शन के टाइम में जितना संकल्प लिए थे, वादा किए थे, उसको तुरंत उसको पूरा करेंगे। और मोहन माझी जी का नेतृत्व में हमारा जो आज शपथ ग्रहण उत्सव हुआ, उनके सभी मंत्रिमंडल के सदस्य अभी हम लोग कैबिनेट के मीटिंग में भी शाम को बैठ रहे हैं और तुरंत आप फैसला देखिएगा, जो बोलते हैं मोदी जी वो ही करते हैं। और ये मोदी गारंटी का काम आज 24 आवर के अंदर ये जो संकल्प यात्रा किया गया था उसको हम लोग पूरा करने का पूरा कोशिश करेंगे।
तो जनता ने आपको उम्मीद के साथ सरकार में आने का मौका दिया, आशीर्वाद दिया है, तो क्या करें?
देखिए, जनता का जो सपना है, जनता का जो आशा है, जनता का जो भरोसा है उड़ीसा वासियों के, और 25 साल के बाद भारतीय जनता पार्टी का सरकार, ये जो पुराने सरकार को हटा के नया सरकार बना है, उनका उम्मीदों का पूरा करने का ख्याल, जिम्मेदारी हम लोग जरूर लेंगे।
तो अगर हम संकल्प पत्र की बात करें, सुभद्रा योजना की बात करें, किसानों की बात करें, उसके लिए आप क्या?
देखिए, आप तो पिछले सेशन में मेरा भाषण भी सुने होंगे कि जो एप्रोप्रिएशन बिल था उसमें मैं बोला था कि 2024 को उड़ीसा में सरकार आएगी और धान का मिनिमम सपोर्ट प्राइस 3100 रुपया होगा। इस वादा को 24 आवर के अंदर आज कैबिनेट बैठक के बाद ही होगा। आप देखिए।
Thank you.
ଶୁଣୁଥିଲେ ମୁକେଶ ମହାଲିଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି, ଯେଉଁ କଥା କହିଥିଲା, ସେସବୁ ପୂରଣ କରିବ। ଏବଂ ଆଜିର ପ୍ରଥମ କ୍ୟାବିନେଟ୍ ବୈଠକର ମଧ୍ୟ ଗୁରୁତ୍ୱ ଅନେକ, କାରଣ ଯେତେବେଳେ ନିର୍ବାଚନୀ ପ୍ରଚାର ହେଉଥିଲା ସେ ସମୟରେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଆହ୍ୱାନ ଦେଉଥିଲେ ବା ପ୍ରତିଶ୍ରୁତି ଦେଉଥିଲେ, ସରକାରକୁ ଆସିବା ମାତ୍ରେ ସେସବୁ କଥା ଆମେ ପୂରଣ କରିବୁ। ତେଣୁ ସେ ଆହ୍ୱାନକୁ କିଭଳି ଭାବରେ ଆଜି ଗ୍ରହଣ କରି କ୍ୟାବିନେଟ୍ରେ ତାର ପ୍ରତିଫଳନ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧାନର ଏମ୍ଏସ୍ପି ହେଉ ବା ଶ୍ରୀମନ୍ଦିର ପ୍ରସଙ୍ଗ ହେଉ ବା ଚାରିଦ୍ୱାର ଖୋଲାଯିବା ପ୍ରସଙ୍ଗ ହେଉ, ଏ ତମାମ କଥା ଉପରେ ରାଜ୍ୟବାସୀଙ୍କର ନଜର ମଧ୍ୟ ଅଟକିଛି। ତେଣୁ ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି, ଏହି ବୈଠକରେ କ'ଣ ସବୁ ନିଷ୍ପତ୍ତି ତା ଉପରେ ଅପେକ୍ଷା।
आभार प्रकट करती हूँ। और मेरी जो आज प्राइम मिनिस्टर के सामने जितने भी चीफ मिनिस्टर्स थे, डिग्नेटरीज भारतवर्ष के थे, सब लोगों को हम प्रणाम करते हैं। और महाप्रभु के आशीर्वाद से आज पहले कैबिनेट मीटिंग अभी होगी और इसमें सुभद्रा योजना की जो मोदी गारंटी है वो लागू होगी। उड़ीसा के बहन को, हर एक घर का महिलाओं को 50,000 रुपया का एक वाउचर मिलेगा। वो काम हम लोग करेंगे और आज जो कैबिनेट में डिसीजन होगा इस हिसाब से काम करेंगे हम। और प्राइम मिनिस्टर जो बोल के गए हैं, जो जो वादा वो किए थे, मोदी गारंटी में जो जो चीज़ आया था, एक एक करके हम सब चीज़ को लोगों को पास पहुंचाएंगे।
मैम, अगर उड़ीसा की बात करें तो उड़ीसा में महिलाओं को अत्याचार देखने को मिलता है।
ମୋ କ୍ୟାବିନେଟ୍
ମ୍ୟାଡ଼ାମ, ଓଡ଼ିଆରେ ଟିକେ ଆପଣ ନିଜ ପ୍ରଥମ ପ୍ରତିକ୍ରିୟା ନେବୁ। ଆପଣ ଶପଥ ନେଇଛନ୍ତି ଏବଂ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ଇଏ ରହିବ ଆଗକୁ କ୍ୟାବିନେଟ୍ ବୈଠକ କିଛି ନୂଆ ଘୋଷଣା।
ଦେଖନ୍ତୁ, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଗୋଟେ ସାଧାରଣ ଘରର ଲୋକ। ମୋ ଦଳ ମୋତେ ଉପମୁଖ୍ୟମନ୍ତ୍ରୀ ଭାବେ, ମୁଁ ମୋ ଦଳର ସମସ୍ତ ନେତୃତ୍ୱ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଉପସ୍ଥିତ ଥିବା ସମସ୍ତ ଅତିଥିଗଣଙ୍କ ପାଖେ କୃତଜ୍ଞତା ଏବଂ ମୋ ମୁଖ୍ୟମନ୍ତ୍ରୀଙ୍କ ପାଖେ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଗକୁ ଆଜି କ୍ୟାବିନେଟରେ ଯାହା ନିଷ୍ପତ୍ତି ହେବ, ଏବେ କ୍ୟାବିନେଟ୍ ଅଛି, କ୍ୟାବିନେଟ୍ ଯାହା ନିଷ୍ପତ୍ତି କରିବ ତା ହେବ। କିନ୍ତୁ ମୁଁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ମହିଳାଙ୍କର ସୁରକ୍ଷା ଆଉ ସୁଭଦ୍ରା ଯୋଜନାର ଇମ୍ପ୍ଲିମେଣ୍ଟେସନ ଉପରେ ଧ୍ୟାନ ଦେବି।
ଆଜି କିଛି ଘୋଷଣା ହବ ଲୋକଙ୍କ ପାଇଁ? ମ୍ୟାଡ଼ାମ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରଭାତୀ ପରିଡ଼ାଙ୍କ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା, ଯେଉଁ ଯେଉଁ ତମାମ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କିଭଳି ପୂରଣ କରାଯିବ ତାହା ରହିବ ମୁଖ୍ୟ ଫୋକସ୍। କାହିଁକିନା ଆପଣ ଜାଣନ୍ତି ଓଡ଼ିଶାବାସୀଙ୍କ ପାଇଁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଥିଲା, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରିବା, ଗୃହିଣୀଙ୍କୁ ନଗଦ 50,000 ଟଙ୍କାର ଭାଉଚର ଦିଆଯିବା କଥା କୁହନ୍ତୁ, ବୃଦ୍ଧ ବୃଦ୍ଧାଙ୍କୁ 3000 ଟଙ୍କାର ଭତ୍ତା, ମାଛ ଚାଷୀଙ୍କୁ 10,000 ଟଙ୍କା, ଯୁବକ ଯୁବତୀଙ୍କୁ ଋଣ ମଧ୍ୟ ପ୍ରଦାନ କରିବା, 50,000 ଟଙ୍କା ଠେଲାବାଲାଙ୍କୁ ଋଣ ଦିଆଯିବା, 25 ଲକ୍ଷ ମା ଭଉଣୀଙ୍କୁ ଲକ୍ଷପତି ଦିଦି କରାଯିବ। ଏବଂ ସବୁଠାରୁ ବଡ଼ କଥା, ଓଡ଼ିଆ ଅସ୍ମିତା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ପ୍ରଥମ ପ୍ରତିଶ୍ରୁତି ଥିଲା। ସରକାର ଗଠନ କରାଯିବାର ଶପଥ।